ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସାଇ ପ୍ରଭା, ମୋ ଡେଲି ଲାଇଫ୍ ବ୍ଲଗ୍କୁ ଆପଣମାନଙ୍କୁ welcome ଜଣାଉଛି। ତ ଆଶା ରଖୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏପଟେ ଦେଖନ୍ତୁ, ଧୁଆ ଧୁଇ ଚାଲିଛି। କ'ଣ ପାଇଁ କ'ଣ, ଆପଣ ଭିଡ଼ିଓ ପୁରା କଣ୍ଟିନ୍ୟୁ ରଖନ୍ତୁ, ମୁଁ କହିଦେବି ମାନେ କ'ଣ ହେବାକୁ ଯାଉଛି ତ କ'ଣ ନାହିଁ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଠିକ୍ ଅଛି। ତ ଏପଟେ ଦେଖନ୍ତୁ ରୁଦ୍ର ଗୋଟେ ଆଣ୍ଟି। ତ ଆଣ୍ଟିଙ୍କ ଘରେ ଆଜି ଆମର ରଜ ସେଲିବ୍ରେସନ୍ ହେଉଛି, ମତଲବ 3 ଦିନ ରଜ, 3 ଦିନ ତ ଆମର ସେଲିବ୍ରେସନ୍ ହେଉଛି। ତ ଆମ ତିନିଟା ଫ୍ୟାମିଲି ମିଶିକି, ଓଡ଼ିଆ ତିନିଟା ମିଶିକିନା ଆମେ ସବୁ ଏଠି ଆଜି ଗୋଟେ ପାର୍ଟି ବନେଇବୁ। ତ ସେମିତି କହିବାକୁ ଗଲେ ଆଜି ଟିକେ ଡ୍ୟୁଟିରୁ ସବୁ ସମସ୍ତଙ୍କର ଟିକେ ଛୁଟି ମିଳିଛି। ତ ସେଥିପାଇଁ କହିଲେ ଆମେ ଯାହାହେଲେ ଓଡ଼ିଆ ଯେତିକି ଜଣ ଆମର ପରିବାର ଅଛନ୍ତି ନା, ଟିକେ ରଜ ସେଲିବ୍ରେସନ୍ କରିଦେବା। ତ ଏପଟେ ଦେଖନ୍ତୁ, କ୍ୟାଣ୍ଟିନ୍ ଟିକେ ଯାଇଥିଲୁ। କ୍ୟାଣ୍ଟିନ୍ରେ ଆଇସ୍କ୍ରିମ୍ ବଗେରା ଟିକେ ଏବେ ବସିକି ଟିକେ ଖାଉଛୁ। ଭାଇନା ଆଣିକି ଆଇସ୍କ୍ରିମ୍ ସବୁ ଦେଲେ, ତ ବସିକି ଖାଉଛୁ। ପିଲା ଛୁଆ ପିଲା ଆଣ୍ଡ ଆମେ ଦୁଇ ଜଣ ଦିଦି ଖାଉଛୁ। ଖାଇସାରିଲା ପରେ ଆମେ ସେଠିକି ପୁଣି ଯିବୁ। ତ ଏବେ ଯାଇକି ପହଞ୍ଚିଲା ବେଳକୁ ନା ଆମର ଫୌଜି ବାବୁ, ତ ଆପଣମାନେ ଜାଣୁଛନ୍ତି ତ ବହୁତ ବଡ଼ କୁକ୍। ତ ଫୌଜି ବାବୁ ଏପଟେ ଏବେ ମତଲବ ବିରିୟାନୀ ମାନେ ହେବାକୁ ଯାଉଛି। ତ ସେଥିପାଇଁ ନା ସେ ଟିକେ ଏବେ ଚିକେନକୁ ଟିକେ ରାନ୍ଧିବେ। ତ ଚିକେନ୍ ଆସିଛି ଯେହେତୁ, ଚିକେନ୍ ବିରିୟାନୀ ହେବ। ତ ସେଥିପାଇଁ ଟିକେ ଖାଡ଼ା ମସଲା ପକାଇକି, ପିଆଜ ପକାଇକି ତାକୁ ଏମିତି ଫ୍ରାଏ କରୁଛନ୍ତି। ତାପରେ ବ୍ରାଉନ୍ କଲର୍ ଟିକେ ଆସିଲେ ତ ଚିକେନ୍ ପଡ଼ିବ, ମସଲା ପଡ଼ିବ, ଯେମିତି ଆମର ଚିକେନ୍ ହେବା କଥା ହେବ। ତ ତାପରେ ପଛରେ ଭାତ ଏପଟେ ହେଇକି ତାପରେ ଲେୟାର୍ ପରେ ଲେୟାର୍ ଦିଆଯିବ, ତ ବିରିୟାନୀ ହେବ। ତ ଆପଣମାନେ ଜାଣିଛନ୍ତି, ଆଉ କ'ଣ ଅଧିକା କହିବି? ତ ବାକି ଟିକେ ଟିକେ ଆପଣ ଝଲକ ଟିକେ ଦେଖେଇ ଦେଉଛି ଆଉ ଟିକେ ଟିକେ ବି କହିଦେଉଛି। ତ ଏପଟେ ଦେଖନ୍ତୁ, ଆମେ ଦିଦି ସବୁ ଆସିକି ପହଞ୍ଚିଗଲେଣି। ତାଙ୍କ ପିଲାପିଲି ଏମିତି ସବୁ ବସିକି ତାଙ୍କର ଖେଳକୁଦ ସବୁ ଚାଲିଛି। ଏପଟେ ଆମର ଫାଇନାଲ୍ ହେଇଥିଲା ଛାତ ଉପରେ କରିବା ପାଇଁ। ଛାତ ଉପରେ ନା ସେମିତି ସୁବିଧା ମତଲବ ମିଳିଲାନି ଆଉ କରିବାକୁ ସେମିତି, ତ ସେଥିପାଇଁ ଆଉ ଇଚ୍ଛା ହେଲାନି କରିବା ପାଇଁ। ତ ଏବେ କ'ଣ କଲୁ, ସେ ବାଲକୁନିଟା ସଫା କରିଦେଇଥିଲୁ। ତାପରେ ପ୍ରଥମେ ଦେଖିଲେ ତ ବାଲକୁନିରେ ଏବେ ମାନେ ଏବେ ଟିକେ ରୋଷେଇବାସ ସେ କରିଦେଉଛନ୍ତି, ଏଇଠି ହିଁ କରିଦେବୁ। ତାପରେ ଛାତ ଉପରକୁ ନେଇକି ଯାଅ ସବୁ ଜିନିଷ, ତ ପୁଣି ନେଇକି ସବୁ ଜିନିଷ ଯିବାକୁ ପଡ଼ିବ। ପୁଣି ଖାଇକି ଆସିଲା ବେଳକୁ ରାତି ହେଇଯିବ, ମତଲବ ରାତି 12ଟା 1 ହେଇଯିବ। ପୁଣି ସଫାସୁତୁରା ଏମିତି ବହୁତ ସାରା କାମ କରିବାକୁ ପଡ଼ିବ। ତ କ'ଣ କରିବା, ଫୌଜି ବାବୁଙ୍କର ତ ପୁଣି ଡ୍ୟୁଟି ପୁଣି କରିବେ ନା। ତ ସେଥିପାଇଁ ଯାହା ଯେଉଁଠି ଟିକେ ହେଇପାରିବ ଜଲ୍ଦିରେ ଟିକେ ହେଇଗଲେ, ପୁଣି ଖାଇ ପିଇକି ପୁଣି ରୁମ୍କୁ ଆସିଲେ ପୁଣି ତା ପରଦିନ ତାଙ୍କ କର୍ମ ବ୍ୟସ୍ତରେ ସେ ପୁଣି ତାଙ୍କର ଚାଲିଲେ। ତ ସେଥିପାଇଁ ତାପରେ ଏପଟେ ଦେଖନ୍ତୁ, ଦିଦିମାନେ ସବୁ ବସି ଯାଇଛନ୍ତି। ଆମେ ଟିକେ ବସିଛୁ, ତାଙ୍କୁ ଟିକେ ଯେତେବେଳେ ଯାହା ଟିକେ ହେଲ୍ପ ଦରକାର କରୁଛୁ। ସେଠି ଆମର ମତଲବ ଫୌଜି ଭାଇ ଆଣ୍ଡ ଇଏ ରୁଦ୍ରର ବାବା ବସିକି ବାସ୍ ସେଠି ରୋଷେଇ ଟିକେ କରୁଛନ୍ତି। ଆମେ ଟିକେ ମଝିରେ ମଝିରେ ଯାଉଛୁ, ଦେଖୁଛୁ କେମିତି କ'ଣ ସବୁ ହେଉଛି ନାଇଁ। ତ ଏପଟେ ପିଲାମାନେ ବି ସେଠି ତାଙ୍କର ସବୁ ବଦମାସି କରିବାରେ ସବୁ ମାନେ ଲାଗି ପଡ଼ୁଛନ୍ତି। ଏପଟେ ତେଲ ଗୋଟେ କଡ଼େଇରେ ମତଲବ ପିଆଜ ଟିକେ ଫ୍ରାଏ କରିବା ପାଇଁ ବି ଯେତେବେଳେ ବିରିୟାନୀରେ ଲେୟାର କରିକିନା ଦେବେ, ତ ତା ଉପରେ ଦେବାକୁ ବି ପଡ଼ିବ। ତ ସେଥିପାଇଁ ପିଆଜ ଗୁଡ଼ାକ ତାକୁ ଟିକେ ଛାଣି ନେଉଛନ୍ତି। ଏପଟେ ଆମର ଚିକେନ୍ ମତଲବ ହେଇସାରିଲାଣି। ତ ଚିକେନ୍ ହେଇସାରିଲାଣି। ତ ତାପରେ ଏବେ ଆମେ କେମିତି ଗାଁରେ ଥିଲେ ତ କେତେ ମଜାମସ୍ତି, ମତଲବ ରଜ 3 ଦିନ ହେଇଥାନ୍ତା। ତ 3 ଦିନ କେମିତି ମଜାମସ୍ତିରେ ଚାଲି ଯାଇଥାନ୍ତା, ଜଣାପଡ଼ୁନଥାନ୍ତା। ତ ଏଠି ତ ସେମିତି କିଛି ବି ନାହିଁ, ଯେହେତୁ ଏଇଟା ଆମର ଓଡ଼ିଆରେ ପର୍ବ, ଓଡ଼ିଶାର ପର୍ବ। ତ ସେଥିପାଇଁ ଭାବିଲୁ ତିନିଟା ଫ୍ୟାମିଲି ଭାବିଲୁ, ହଁ, ଟିକେ ଆମେ ମାନେ ୟାଦ କରିବା ପାଇଁ, ତ ସେଥିପାଇଁ ଟିକେ ସେଲିବ୍ରେସନ୍ କରିଦେବା। ତ ସେଥିପାଇଁ ତାପରେ ଆଜିର ଯେଉଁଦିନ ମୁଁ ଏଇଠି ବ୍ଲଗ୍ଟି ହେଉଛି ଆମର ସଣ୍ଡେରେ, ରବିବାର ଦିନ ହେଉଛି। ତ ସେଥିପାଇଁ ସମସ୍ତଙ୍କର ଟିକେ ଅଫ୍ ଥିଲା। ତ ଭାବିଲୁ ସମସ୍ତେ ଟିକେ ଏନ୍ଜୟ ଟିକେ କରିନେବା ଆଣ୍ଡ ସେଇ ମୁହୂର୍ତ୍ତକୁ ଆଣ୍ଡ ରଜ ପର୍ବଟାକୁ ଟିକେ ଖୁସି ମନେଇବା। ତ ଏପଟେ ଦେଖନ୍ତୁ, ଦିଦି ଟିକେ ବସିକି ଏପଟେ ଟିକେ ଫ୍ରାଏ କରିନେଉଛନ୍ତି ଯେଉଁ ପିଆଜଟା। ତ ଏପଟେ ବାସ୍ ଲେୟାର ଦେବା ପାଇଁ ପୁରାପୁରି ପ୍ରିପାରେସନ୍ ସବୁ ଚାଲିଲାଣି। ତ ଏମିତି ଫୌଜି ବାବୁ ତ ରୋଷେଇ କରୁଛନ୍ତି। ଆଉ ସିରିୟସଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏତେ ବହୁତ ହିଁ ଭଲ ଲାଗିଥିଲା। ତ ଆଗରୁ ବି ଆପଣମାନେ ଯଦି ଭିଡ଼ିଓ ଦେଖିଥିବେ ନା, ଜାଣିଥିବେ ସେ ବହୁତ ହିଁ ଭଲ ହିଁ ବନାନ୍ତି। ତ ଏପଟେ ପିଲାମାନେ ଦେଖନ୍ତୁ, ଡ୍ୟାନ୍ସ କରିବାରେ ପୁରା ବ୍ୟସ୍ତ। ତ ରୁଦ୍ର ତାଙ୍କ ସହିତ ନାଚିବ କ'ଣ, ସେ କହୁଛି ମାମା ତମେ ନାଚ, ବାବା ନାଚ, ମାନେ ତା ସହିତ ସବୁ ନାଚିବାକୁ ପଡ଼ିବ। ହେଲା, ସେ ଏକୁଟିଆ ନାଚିବନି, ତା ସହିତ ନାଚିବାକୁ ପଡ଼ିବ। ତ ଏମିତି ବସିକି ଟିକେ ମଜାମସ୍ତି ଟିକେ ହେଇଯାଉଛୁ। ଆଉ ଏତେ ଗରମ ଏଠି କୁହନ୍ତୁନି। ତ ଯେହେତୁ ଓଡ଼ିଶାରେ ତ ଗରମ ଥିଲା, ତ ଏଠି ଟିକେ କମ୍ ଲାଗୁଥିଲା, କିନ୍ତୁ ଏବେ ବହୁତ ପଡ଼ିଗଲାଣି ଗରମ।
ତ ଏପଟେ ଦେଖନ୍ତୁ, ଦିଦିଙ୍କ ଝିଅ ଦୁଇଟା କେତେ ଷ୍ଟାଇଲ୍ କରି, କେତେ ସୁନ୍ଦର କରିକି ନାଚୁଛନ୍ତି। ତ ମାନେ ରୁଦ୍ର ଯେହେତୁ ପୁଅ, ସେ ଟିକେ ଲାଜେଇ ଯାଉଛି, ମାନେ ତାଙ୍କ ସହିତ ଡ୍ୟାନ୍ସ କରୁନି। ତା ବାବାକୁ ଡାକୁଛନ୍ତି, ମାନେ ମୋତେ ଡାକୁଛି, ମାମା ତମେ ଚାଲ। ତ ଟିକେ ଟିକେ ତା ଦେଖନ୍ତୁ, ସେ ଦୁଇ ଝିଅଙ୍କୁ ଦେଖନ୍ତୁ, କେତେ ଅଙ୍ଗ ଭଙ୍ଗୀରେ ନାଚୁଛନ୍ତି ଆଣ୍ଡ ବହୁତ ହି ଖୁସି ଲାଗିଲା। ତ ସେଥିପାଇଁ ଆପଣଙ୍କୁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି, ଠିକ୍ ଅଛି। ତ ଏପଟେ ଦେଖନ୍ତୁ, ବାସ୍ ନାଚ ନଚା ସବୁ ମଜାମସ୍ତି ସବୁ ଚାଲିଛି। ତ ଏଇ ତ ଜୀବନ, ଆଉ କ'ଣ କରିବା? କେତେ ଦିନ, ଅଳ୍ପ ଦିନ ରହିବା। ସମସ୍ତେ ସମସ୍ତଙ୍କ ଜାଗାରେ, ସମସ୍ତେ ସମସ୍ତଙ୍କ ନିଜ ଘରକୁ ପଳେଇ ଯିବେ। ବାସ୍ ଯେତିକି ଦିନ ଟିକେ ଅଛୁ, ଟିକେ ୟାଦଗାର କରିବା ପାଇଁ ଟିକେ ଏମିତି ଟିକେ ପାର୍ଟି ଫାଟି ଟିକେ ବନେଇ ଦିଅନ୍ତି, ତ ବହୁତ ଖୁସି ଲାଗେ ଆଉ ଟାଇମ୍ ମିଳେ ସମସ୍ତଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ, ଆଉ ପିଲାମାନଙ୍କୁ ପିଲାମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ ବି ହେଇଯାଏ। ତ ଏପଟେ ଦେଖନ୍ତୁ, ଫୌଜି ବାବୁ କିଛି କାମ ପାଇଁ ଟିକେ ତଳକୁ ଯାଇଛନ୍ତି, ସେଥିପାଇଁ ଆଉ ଗୋଟେ ଭାଇନା ସେ। ତ ଏଇ ଭିଡ଼ିଓଟା ଏବେ ଦେବାର ମତଲବ ହେଲା, ତ ମୁଁ ପ୍ରଥମରୁ ଏଇଟା ଆଉ ଜାଣିପାରୁନଥିଲି। ତ ଯେବେ ଏବେ ଏଡ଼ିଟିଂ କରୁଛି ଆଉ ଭଏସ୍ ଦେଉଛି ନା, ଆପଣମାନଙ୍କ ସାମ୍ନାରେ ଏ ଭିଡ଼ିଓଟା ଆସିଗଲା। ତ ଭାବିଲି ସେଥିପାଇଁ ଟିକେ ସରି। ତ ଏଇଟା ମୂଳରୁ ଦେଖିବାର ଥିଲା। ତ ଠିକ୍ ଅଛି, ଏବେ ଆପଣମାନେ ଦେଖିଦିଅନ୍ତୁ। ତ ସେତେବେଳେ ପାଣିରେ ଏବେ ଦେଖନ୍ତୁ ପୋଦିନା ପତ୍ର ପଡ଼ିଯାଇଛି, ଆଉ ଲେମ୍ବୁ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ତେଜପତ୍ର ପଡ଼ିଛି, ଖଡ଼ା ମସଲା ପଡ଼ିଛି। ତ ଗରମ ହେଇସାରିଲା ପରେ ଏବେ ଚାଉଳକୁ ସେଥିରେ ପକାଇ ଦେଉଛନ୍ତି। ପକାଇ ସାରିଲା ପରେ ତାପରେ ଯେଉଁ ଆମର ଭାତଟା ହେଇସାରିଲା ପରେ ଯେଉଁ ଆମର ମତଲବ ଲେୟାର ଲେୟାର କରିକି ଦିଆଯିବ, ଠିକ୍ ଅଛି। ତ ଏପଟେ ଦେଖନ୍ତୁ, ମୁଁ ଫୌଜି ବାବୁଙ୍କୁ କହୁଥିଲି, ମୁଣ୍ଡରେ ଚୁଟି ହିଁ ଜମାରୁ ନାହିଁ। ଏଇ ଚୁଟିରୁ ମନେ ପଡ଼ିଲା ଗୋଟେ କଥା, କୁହନ୍ତି ଆମ ଗାଁରେ ଆଗ ଧନୀ, ନାଇଁ ସରି, ଆଗ ଜ୍ଞାନୀ, ମଝି ଧନୀ ଆଉ ପଛ ହେଲା ବେଇମାନି। ତ ମୁଁ ସେଇଟା ଭାବୁଥିଲି, ମୁଁ କହିଲି ହଁ, ମଝି ମାନେ ମଝିରେ ଚୁଟି ନାହିଁ ମାନେ ଆମେ ଧନୀ ହେଇଗଲେଣି ଆଉ କ'ଣ। ତ ଏପଟେ ଦେଖନ୍ତୁ, ଭାତଟା ହେଇସାରିଲାଣି। ହେଇସାରିଲା ପରେ ଦିଦି ଆଣିକି ଏପଟେ ଗାଳି ଦେଲେ। ତ ତାପରେ ଏପଟେ ଦେଖନ୍ତୁ, ଛୁଆ ପିଲା ଗୁଡ଼ା ଏମିତି ସବୁ ବଦମାସି ସବୁ ଚାଲିଛି ତାଙ୍କର, ଆଉ କ'ଣ କହିବା। ତ ଇଏ ଯେଉଁ ଆର୍ଟ ହେଇଛି ନା, ଇଏ ଗୋଟେ ଦିଦି କରିଛନ୍ତି। ଯାହା ଘରେ ଆମେ ପାର୍ଟିଟା ବନଉଛୁ, ସେ ଦିଦି ଏଇଟା ଏଇ ଆର୍ଟ ଗୁଡ଼ାକ କରିଛନ୍ତି। କେତେ ସୁନ୍ଦର ଲାଗୁନି? ବହୁତ ହିଁ ଭଲ ଲାଗୁଛି। ମୁଁ କହିଲି, ଆରେ ସିରିୟସଲି ତମେ କରୁଛ ନା? ହଁ ଦିଦି, ମୁଁ କରିଛି। ମୁଁ କହିଲି, ଆରେ ବହୁତ ସୁପର ହେଇଛି। ତ ତାପରେ ଏପଟେ ଦେଖନ୍ତୁ, ତ ଯେଉଁଠି ଦେଖିଥିଲେ ଆପଣମାନେ ପିଆଜ ଫ୍ରାଏ ହେଉଥିଲା ଆଉ ବିରିୟାନୀ ପାଇଁ, ମତଲବ ଲେୟାର ଯେଉଁ କରିବା ପାଇଁ। ତ ସେତେବେଳେ ସେ ଭିଡ଼ିଓ ଦୁଇଟା ଆପଣମାନଙ୍କୁ ଦେଖେଇ ପାରିନଥିଲି, ଏବେ ଦେଖେଇଦେଲି, ସେଥିପାଇଁ ସରି। ତ ମାନେ ଦୁଇଟା ମୋବାଇଲରେ ହେଇଥିଲା, ତ ଜାଣି ହେଲାନି କେଉଁଟା କେଉଁଟା ଆଗରେ। ମୁଁ ବହୁତ ଟ୍ରାଏ କରିଥିଲି, କିନ୍ତୁ ଆଉ ହେଇପାରିଲାନି, ତ ସେଥିପାଇଁ। ତ ତାପରେ ଏପଟେ ଦେଖନ୍ତୁ, ଆମର ପିଆଜଟା ଛଣା ହେଇସାରିଲା। ଛଣା ହେଇସାରିଲା ପରେ ତାପରେ ଅଳ୍ପ ଅଳ୍ପ ପଡ଼ିଛି ବି ତା ଭିତରେ, ଆଉ ଅଳ୍ପ ଅଛି ଯେଉଁ ଉପରେ ପୁରା ଲାଷ୍ଟରେ ପକାଇବେ ବିରିୟାନୀରେ, ଠିକ୍ ଅଛି। ତ ଏମିତି କରିକି ସବୁ ବସ୍ ବସିକି ଟିକେ କଥା ହେଇଯାଉଛୁ। ତ ବିରିୟାନୀ ଫାଇନାଲି ବିରିୟାନୀଟା ବସିଗଲା। ବସି ସାରିଲା ପରେ ଏପଟେ ପାମ୍ପଡ଼ ଟିକେ ଛଙ୍କା ହେଇଗଲା। ପିଲାମାନେ କହିଲେଣି, ମାମା ଭୋକ ବହୁତ ଜୋରସେ ଲାଗିଲାଣି। ତ ତାଙ୍କୁ ଟିକେ ପାମ୍ପଡ଼ ଟିକେ ଛାଣିକି ଦେଇଦେଲୁ, ତ ଆମେ ଟିକେ ଟିକେ ଖାଇଦେଲୁ। ତାପରେ ଏମିତି ଦେଖନ୍ତୁ, ବିରିୟାନୀର ଲୁକ୍ ହେଉଛି ଏମିତି, ଚିକେନ୍ ବିରିୟାନୀ, ଆଉ ବହୁତ ହିଁ ଭଲ ଦେଖାଯାଉଛି, ସେମିତି ବହୁତ ହି ଟେଷ୍ଟି ଲାଗୁଥିଲା। ତ ପୂର୍ବରୁ ବି ସେମିତି ବହୁତ ଥରେ, ମାନେ ଦୁଇଥର ବନା ହେଇଛି, ତ ବହୁତ ହି ଟେଷ୍ଟି ଥିଲା। ସେଥିପାଇଁ ଆମେ କହିଲୁ ଆଉ କିଛି ବନେଇବା ଦରକାର ନାହିଁ, ଆମର ବିରିୟାନୀ ବନେଇଦେବା, ବାସ୍ ଗୋଟେରେ ହେଇଯିବ, ଯେମିତି ଖାଇଦେବା ଆଉ ଟିକେ ଏନ୍ଜୟ କରିକି ଯିବା। ତ ବାସ୍ ଏମିତି। ତ ଦେଖନ୍ତୁ, ତ ପିଲାମାନେ ଖାଇବା ପାଇଁ ପୁରା ରେଡ଼ି ହେଇଗଲେଣି, ତାଙ୍କୁ ଟିକେ ବଢ଼ାବୁଢ଼ି କରିକି ଦେବୁ। ତ ଏବେ ସେ ଫୌଜି ବାବୁ ଏବେ ଗୋଳେଇ ନେଉଛନ୍ତି ବହୁତ ଭଲ ଭାବରେ, ଟିକେ ଉପରେ ତଳେ ଏମିତି କରି ନେଉଛନ୍ତି। ତ କରିସାରିଲା ପରେ ପିଲାମାନଙ୍କୁ ଟିକେ ଖୁଆଇ ଦେବୁ। ତାପରେ ଆମେ ସବୁ ସାଙ୍ଗ ହେଇକି ପୁଣି ଖାଇକିନା ପୁଣି ଯିବୁ। ପାଖାପାଖି ଟାଇମ୍ ହେଇଗଲାଣି, 10ଟା ପାଖାପାଖି ହେଇଗଲାଣି। ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦିରେ ଅଛୁ, ମତଲବ ଜଲ୍ଦି ଜଲ୍ଦି ପୁଣି କରିକି ଖାଇକିନା ଯିବାକୁ ପଡ଼ିବ, ତାପର ଦିନ ପୁଣି ଡ୍ୟୁଟି ଯିବେ। ତ ଏମିତି ତାପରେ ସବୁ ମାଆ ମାନେ ବସିଗଲୁ ପିଲାମାନଙ୍କୁ ଖୁଆଇବାରେ। ତ ଏମିତି ସବୁ ବସିଗଲୁ, ପିଲାମାନଙ୍କୁ ଟିକେ ଖୋଇଦେବୁ। ଖୋଇସାରିଲା ପରେ ଗୋଟେ ଟେନସନ୍ ଯିବ, ନୁହେଁ କି? ପିଲାଙ୍କୁ ଖୋଇସାରିଲା ପରେ ଟେନସନ୍ ଯିବ, ତାପରେ ଆମେ ଖାଇବା କଥା ସେଇଟା ପଛରେ। ତ ଏମିତି ତ ପିଲାମାନେ ବସି ଯାଇଛନ୍ତି ଆଉ ଜିଦି କରୁଛନ୍ତି, ମାମା ମୋବାଇଲ ଦିଅ। ମୁଁ କହିଲି, ଦିଦି, କାହାକୁ ମୋବାଇଲ ଦେବା ଦରକାର ନାହିଁ, ଜଣେ ମୋବାଇଲ ଯଦି ଦେଖିବ ତିନି ଜଣ ହିଁ କାନ୍ଦିବେ। ତ ସେଥିପାଇଁ ତାପରେ ଖାଇସାରିଲା ପରେ ନା ଏବେ ସବୁ ପୋଛା ପୋଛି ସବୁ ଧୁଆଧୁଇ ଅଧା ହେଇଯାଉଛି, ଯେହେତୁ ତାଙ୍କ ରୁମ୍ରେ ଟିକେ ହେଉଛି, ତାଙ୍କୁ କଷ୍ଟ ମାନେ କରିବାକୁ ଏତେ ପଡ଼ିବନି ସେଥିପାଇଁ। ତ ତାପରେ ଆମେ ସବୁ ଧୁଆଧୁଇ ଅଳ୍ପ କରିସାରିଲା ପରେ ଏବେ ସବୁ ଭାଇ ଆଉ ଭଉଣୀମାନେ ସବୁ ବସିଗଲୁ, ବସି ବାସ୍ ଖାଇଲୁ, ଏନ୍ଜୟ କଲୁ ଆଉ ବହୁତ ହିଁ ଭଲ ଲାଗିଲା। ଏମିତି ଏମିତି କେତେ ଦିନ, ଆଉ ଅଳ୍ପ ଦିନ ପରେ କିଏ କୁଆଡ଼େ ଥିବେ ତାର ଠିକ୍ ନାହିଁ। ତ ଯେତିକି ଦିନ ଅଛନ୍ତି ଟିକେ ମଜାମସ୍ତି ଟିକେ ହେଇଯାଉଛନ୍ତି, ତ ପଛରେ ସେଇ ଜିନିଷ ଗୁଡ଼ାକ ସବୁ ମନେ ପଡ଼ିବ, ନୁହେଁ କି? ତ ବାସ୍ ଏମିତି ହିଁ ଆମର ଖାଇବା ସବୁ ସରିଲା। ଖାଇସାରିଲା ପରେ ଟିକେ ବସିକି ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଲୁ, ଟିକେ ଭଲ ଲାଗିବ, ଟିକେ ବହୁତ ହି ଖୁସି ଲାଗିବ। ଆଣ୍ଡ ସମସ୍ତେ ସମସ୍ତଙ୍କ ସହିତ ଆଉ ଟିକେ ଟିକେ କଥା ହେଇଗଲୁ। କଥା ହେଇସାରିଲା ପରେ ଆମର ପୁରା ଏଇଠି ଲାଷ୍ଟ ହେଲା। ତ ଏବେ ଫେରୁଛୁ ସବୁ ରୁମ୍କୁ। ତ ସମସ୍ତେ ତାଙ୍କ ରୁମ୍କୁ, ଆମେ ଆମ ରୁମ୍କୁ। ତ ଏମିତି ସବୁ ଆମ ରୁମ୍କୁ ସବୁ ଫେରିଲୁ ଆଉ ବହୁତ ହିଁ ଭଲ ଲାଗିଲା। ଆଶା ରଖୁଛି ଭିଡ଼ିଓଟା ଆପଣମାନଙ୍କୁ ଟିକେ ତ ଭଲ ଲାଗିଥିବ। ଠିକ୍ ଅଛି, ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ନିହାତି ସବସ୍କ୍ରାଇବ୍ କରି। ରହୁଛି, ଜୟ ଜଗନ୍ନାଥ।